ମୋତେ ଗୋଟେ କଥା କହିଲେ, ଆପଣ ଇଣ୍ଟରନେଟ୍ ବିନା କେତେ ସମୟ ରହିପାରିବେ? ଖୁବ୍ ଜୋରେ 5 ସେକେଣ୍ଡ, 10 ସେକେଣ୍ଡ, 30 ସେକେଣ୍ଡ। ଜିଓ ଆସିଲା ପାଖରେ ଇଣ୍ଟରନେଟ୍ ବିନା ଆପଣ ଗୋଟେ ସେକେଣ୍ଡ ବି ରହିପାରିବେନି। ତ ଇଣ୍ଟରନେଟ୍ ରହୁଛନ୍ତି, ହଁ, ତ ଇଣ୍ଟରନେଟ୍ରେ ଏମିତି କିଛି ଅଛି, ବହୁତ କିଛି ଆପଣ ଭୁଲ କରୁଛନ୍ତି। କାରଣ ଆପଣ ଇଣ୍ଟରନେଟ୍ରେ, ହଁ, ଇଣ୍ଟରନେଟ୍ ବହୁତ ଦରକାର ହୁଏ। ଅନଲାଇନ୍ ବହୁତ କିଛି କାମରେ ଇଣ୍ଟରନେଟ୍ ଦରକାର ହୁଏ। ତ ଇଣ୍ଟରନେଟ୍ ଚଲାଉଛନ୍ତି ମାନେ ଏ ଭିଡ଼ିଓ ନିହାତି ଚଲେଇବା, ସରି, ଏ ଭିଡ଼ିଓ ନିହାତି ଦେଖିବା ଦରକାର। ତ ମୁଁ ଆପଣଙ୍କୁ କହିବି, ଇଣ୍ଟରନେଟ୍ରେ ଆପଣ ଏମିତି କିଛି ଅଜଣା କିମ୍ବା ଜଣାଶୁଣା କିଛି ଖାମଖିଆଲି ଭୁଲ ଯାହା ଆପଣ କରୁଛନ୍ତି, ଆଉ ଏ ଭିଡ଼ିଓ ନ ଦେଖିଲେ ସିଓର ଆପଣ ପରେ କାନ୍ଦି ପାରନ୍ତି, କାନ୍ଦିବେନି, ଦୁଃଖ କରିପାରନ୍ତି। ତ ଚାଲନ୍ତୁ, ଆପଣ ଇଣ୍ଟରନେଟ୍ରେ, ମୁଁ ଆପଣଙ୍କୁ କହିବି, ଇଣ୍ଟରନେଟ୍ ଯଦି ୟୁଜ୍ କରୁଛନ୍ତି ତାହେଲେ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛିଟା ଇମ୍ପୋର୍ଟାଣ୍ଟ କଥା ଅଛି ଆପଣଙ୍କ ସହିତ। ତ ଡେରି ନକରି ଗାଡ଼ିରେ ବସ, ମୁଁ ବୁଲେଇ ନେବି ଆପଣଙ୍କୁ ଇଣ୍ଟରନେଟ୍ରେ। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲ୍ ଟେକ୍ନୋଲୋଜି ଚ୍ୟାନେଲ୍। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ।
ତ ଫାଷ୍ଟ ହେଉଛି ପାସୱାର୍ଡ଼। ଆମ ପାସୱାର୍ଡ଼କୁ ଆମେ ସବୁବେଳେ କେବେଳେ ଜଟିଳ କରୁନି, ସବୁବେଳେ ସିମ୍ପଲ୍ କରିଦେଉ, ମାନେ ଡିଫଲ୍ଟ ରଖୁନି। ଏମିତି ଆମ ନାଁ ରଖି ଦେଇଥାଉ, ନହେଲେ ଆମ ଡେଟ୍ ଅଫ୍ ବାର୍ଥ ଦେଇ ଦେଇଥାଉ, ନହେଲେ କିଛି ଆମ ଏମିତି ବାପା ନାଁ, ମା ନାଁ, ଆମ ଗାଁ ନାଁ ବି ବେଳେବେଳେ ଦେଇଥାନ୍ତୁ। ଭାଗ୍ୟ ଖରାପ, କାହାର କିଏ ଗାର୍ଲଫ୍ରେଣ୍ଡ ନାଁ ଦେଇନଥାନ୍ତି। ତ ତାକୁ ଆପଣ ହ୍ୟାକ୍, ବହୁତ ଜଣ ଅଛନ୍ତି, ହ୍ୟାକ୍ କରିବା ପାଇଁ ସିମ୍ପଲ୍ ହେଇଥାଏ, 11, 12, 13, 14 ଦେଇଥିବେ ଏମିତି। ତ ସାଧାରଣତଃ ଆକାଉଣ୍ଟର ପାସୱାର୍ଡ଼କୁ ଆପଣ ନିଜ ଫୋନ୍ ନମ୍ବର, ଜନ୍ମ ତାରିଖ କିମ୍ବା କୌଣସି ଆପଣଙ୍କର ଫ୍ୟାମିଲି ରିଲେଟିଭ୍ ନାଁ ରଖି ନ ରଖି କୌଣସି ନମ୍ବର, କୌଣସି ମାନେ ଡଟ୍ ଚିହ୍ନ, ଏଟ୍ the rate of ହଉ ବା ସ୍ଲାସ୍ ହଉ, ଏମିତି କିଛି କ୍ରିଟିକାଲ୍ ପାସୱାର୍ଡ଼ ସେଟ୍ କରନ୍ତୁ। ସେକେଣ୍ଡ କଥା ହେଉଛି ନେଟୱାର୍କ ସିକ୍ୟୁରିଟି ବଢ଼ାନ୍ତୁ। ସବୁବେଳେ ଆପଣ ଇଣ୍ଟରନେଟ୍ ବ୍ୟବହାର କଲାବେଳେ ସୁରକ୍ଷିତ, ଯେଟା ସେଫ୍ ସର୍ଚ୍ଚ ଇଞ୍ଜିନ୍, ଯେଟା ଗୁଗଲ୍ ହଉ, ବିଙ୍ଗ ହଉ, ୟାହୁ ହଉ, ଏମିତି କିଛି ସର୍ଚ୍ଚ ଇଞ୍ଜିନ୍ରେ ସର୍ଚ୍ଚ କରନ୍ତୁ। ତାଠୁ ଅଧିକାରେ ଆଉ କୌଣସି ଆଡ଼େ କିଛି ବି ନିଜର ପ୍ରାଇଭେଟ୍ ଜିନିଷ ସର୍ଚ୍ଚ କରନ୍ତୁ ନାହିଁ। ଆଉ ଫ୍ରିରେ ଯେତେବେଳେ ପବ୍ଲିକ୍ ୱାଇଫାଇ ୟୁଜ୍ କରୁଥିବେ, ସବୁବେଳେ VPN ଲଗେଇ ପ୍ରାୟ ପବ୍ଲିକ୍ ୱାଇଫାଇ ୟୁଜ୍ କରନ୍ତୁ। ସବୁବେଳେ ଭାର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ ଆପ୍ଲିକେସନ୍ ବହୁତ ଅଛି, ପ୍ଲେ ଷ୍ଟୋର୍ ମିଳିଯିବ, ତାକୁ ରଖି କନେକ୍ଟ କରନ୍ତୁ। କାରଣ ଫ୍ରି ୱାଇଫାଇରେ ବହୁତ ଜଣ ହ୍ୟାକର ଥାନ୍ତି, ଆପଣଙ୍କର ଡାଟାକୁ ସବୁ କନେକ୍ଟ କରି ମାରି ନେଇ ପଳାଇବେ। ସେତେବେଳେ ଆପଣ କୁଣ୍ଡଉଥିବେ, ମୁଣ୍ଡ କୁଣ୍ଡଉଥିବେ, ତା ଛଡ଼ା ଆଉ କିଛି ବି ହେବେନି। ଆଉ ଗୋଟେ କଥା ହେଉଛି, ସବୁଠୁ ମେନ୍ କଥା ହେଉଛି କ୍ଲିକ୍ କରିବା ପୂର୍ବରୁ। ତୃତୀୟ କଥା, ମୁଁ ଆପଣଙ୍କୁ ବହୁତ ଅଳ୍ପ ସମୟ ଭିତରେ ବୁଝିବା ପାଇଁ ଚେଷ୍ଟା କରୁଛି, ତ ଆପଣ ଦୟାକରି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବା ଶେଷ କଥା ହେଉଛି, କିଛି ବି ଜିନିଷର ଇଣ୍ଟରନେଟ୍ ହେଉ, କୌଣସି ୱେବସାଇଟ୍ରେ କ୍ଲିକ୍ କରିବା ପୂର୍ବରୁ 100 ଥର ଭାବନ୍ତୁ କିମ୍ବା ଚେକ୍ କରନ୍ତୁ। ବର୍ତ୍ତମାନ ଫିସିଂ ଚାଲିଛି, ସୋସିଆଲ ଇଞ୍ଜିନିୟରିଂ ଯୋଗୁଁ ଅନଲାଇନ୍ର ଚୋରି ମଧ୍ୟ ବହୁତ ବଢ଼ୁଛି। ଅନେକ ଇଣ୍ଟରନେଟ୍ ବ୍ୟବହାର କରିବା ବେଳେ ଅନେକ ସମସ୍ୟା ଅସାବଧାନତା ହେତୁ ଆମେ ବହୁତ ଅସୁବିଧାରେ ପଡ଼ିଥାଉ। କୌଣସି ସାଇଟ୍ରେ କାର୍ଯ୍ୟ କରିବା ବେଳେ ହଠାତ୍ ଆସୁଥିବା ଅନଲାଇନ୍ ଅଫର୍, ପ୍ରଶ୍ନ ବହୁତ କିଛି ଥାଏ। ଏମିତି ପପଅପ୍ ହେଇ ଆସିବ, ଆପଣ କହିବେ ଏଇଟାକୁ ସେୟାର କରିଦିଅନ୍ତୁ, ହ୍ୱାଟ୍ସଆପ୍ରେ 5ଟା ସେୟାର କରନ୍ତୁ, ଆପଣ ଆଇଫୋନ୍ ଜିତିଯିବେ, ଏଟା ଜିତିଯିବେ, ସେଟା ଜିତିଯିବେ। ଫାଲତୁ କଥା। ତ ସେଟା କେବେ ବି, ତ ସବୁବେଳେ ଆପଣ କୌଣସି ଜିନିଷର ଇଣ୍ଟରନେଟ୍ରେ କ୍ଲିକ୍ କରିବା ପୂର୍ବରୁ 100 ଥର ଭାବନ୍ତୁ, 100 ଥର ତାକୁ ଚେକ୍ କରନ୍ତୁ। କାରଣ ଆପଣ ପର୍ସନାଲ୍ ଡାଟା ଯେମିତି କିଏ ନ ମାରି ନ ପଳଉ, ତ ଏଟା ବହୁତ କାନ୍ଦିବେ। ଆଉ ଫାୟାରୱାଲ୍, ଇଣ୍ଟରନେଟ୍ରେ ଯେତେବେଳେ ଫାୟାରୱାଲ୍ ଥାଏ, ଆଣ୍ଡ୍ରଏଡ଼ର ବହୁତ ସିକ୍ୟୁରିଟି ପେଜ୍ ଯେମିତି ଥାଏ, କମ୍ପ୍ୟୁଟର ଯେତେବେଳେ ଇଣ୍ଟରନେଟ୍ ଆପଣ ୟୁଜ୍ କରୁଥିବେ, ଫାୟାରୱାଲ୍ ଭଳି ଗୋଟେ ଅପସନ୍ ଥାଏ। ତ ତାକୁ ଆପଣ ସବୁବେଳେ ଅପଡ଼େଟ୍ କରିଥାନ୍ତୁ। ଆଉ ଆପଣଙ୍କର ସିକ୍ୟୁରିଟି ଡିଭାଇସ୍ ଯେତେବେଳେ ବି ଆପଣଙ୍କର ବାହାରିଆ ଡିଭାଇସ୍ ଯେତେବେଳେ କନେକ୍ଟ ହେଇଛି, ୱେବ୍ କ୍ୟାମେରା ହେଉ, କୌଣସି ସ୍ପିକର ହେଉ, କିଛି ବି ହେଉ, ବ୍ଲୁଟୁଥ୍ ହେଉ, ଯାହା ବି ହେଉ, ଆପଣ ସବୁବେଳେ ସୁରକ୍ଷିତ, ସବୁବେଳେ ଚେକ୍ କରନ୍ତୁ ଯେ ସେଗୁଡ଼ା ସବୁ ସୁରକ୍ଷିତ ଅଛି କି ନାହିଁ, କାରଣ ସେ ଫାୟାରୱାଲ୍ ବି ଲିକ୍ ହେଇଯାଇପାରେ। ଆଉ ସବୁବେଳେ ଗୋପନତା ରକ୍ଷା କରନ୍ତୁ, ଆପଣଙ୍କ ନିଜ ପ୍ରାଇଭେସିକି ସବୁବେଳେ ମେଣ୍ଟେନ୍ କରନ୍ତୁ ଆଉ କାହାରି ଆଗରେ କୁହନ୍ତୁନି। ବର୍ତ୍ତମାନ ଅନଲାଇନ୍ରେ ବିଭିନ୍ନ ସାଇଟ୍ରେ ନିଜର ବିଭିନ୍ନ ତଥ୍ୟ ଦେଇ ହେଉଛି, ବହୁତ କିଛି ସାଇଟ୍ ଅଛି, ଆପଣଙ୍କ ନିଜର ବିଭିନ୍ନ ତଥ୍ୟ ଦେଇପାରି ହେଉଛନ୍ତି। ସର୍ବଦା ପର୍ସନାଲ୍ ଇନଫର୍ମେସନ୍ ଏପରି ଦେବା କୌଣସି ବୁଦ୍ଧିମତାର କାର୍ଯ୍ୟ ନୁହଁ। ଆପଣ ନିଜର ଇନଫର୍ମେସନ୍ କୌଣସି ସାଇଟ୍କୁ ଫିଙ୍ଗିଦେବା, ରେଜିଷ୍ଟ୍ରେସନ୍ ବେଳେ ଅରିଜିନାଲ୍ ଇନଫର୍ମେସନ୍ ଦେଇଦେବା, ଆପଣଙ୍କ ଅରିଜିନାଲ୍ ID, Gmail ଆଇଡ଼ିକୁ ଆପଣ ରେଜିଷ୍ଟ୍ରେସନ୍ କରିଦେବେ, ସେଇଟା କେବେ ବି କରନ୍ତୁ ନାହିଁ। ଆଉ ଆପଣଙ୍କ ପାସୱାର୍ଡ଼ କେବେ ବି କୌଣସି ବ୍ରାଉଜର ହେଉ ସେଭ୍ କରନ୍ତୁ ନାହିଁ, ଏଇଟା ବହୁତ ପସ୍ତେଇବେ ପରେ ନହେଲେ। ତ ମୁଁ ଯଦି ବି ଗୋଟେ କିଛି ଭୁଲ କହୁଛି, ତାହେଲେ ଆପଣ ଏ ଭିଡ଼ିଓକୁ ସିଓର ଡିସଲାଇକ୍ କରିପାରନ୍ତି। ତ ଆପଣଙ୍କର କୌଣସି ବ୍ୟାଙ୍କ ଆକାଉଣ୍ଟ, କୌଣସି ପାସୱାର୍ଡ଼, ଅନ୍ୟାନ୍ୟ କିଛି ବି ଡିଟେଲ୍, ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ପାନ୍ କାର୍ଡ଼ ଡିଟେଲ୍ ହଉ, ଦେବା ପୂର୍ବରୁ ସହିତ ଚେକ୍ କରନ୍ତୁ ସେ ୱେବସାଇଟ୍ ସିକ୍ୟୋର ଅଛି କି ନାହିଁ। ଆଉ ଆପଣ ଯାହାକୁ ଦେଉଛନ୍ତି କିଛି ବି ଜିନିଷ, ତ ସହିତ ଭାବନ୍ତୁ। ଇଣ୍ଟରନେଟ୍ରେ ଯାହା କରିବା ପୂର୍ବରୁ ଆପଣ 50 ଥର ଚିନ୍ତା କରନ୍ତୁ, ସିକ୍ୟୋର ରୁହନ୍ତୁ, କ୍ଲିକ୍ କରିବା ପୂର୍ବରୁ ଭାବନ୍ତୁ, ନେଟୱାର୍କ ସିକ୍ୟୁରିଟି ବଢ଼ାନ୍ତୁ, ପାସୱାର୍ଡ଼କୁ କ୍ରିଟିକାଲ୍ କରାନ୍ତୁ। ଆଉ ପାସୱାର୍ଡ଼କୁ ଏତେ କ୍ରିଟିକାଲ୍ କରନ୍ତୁନି ଯେ ନିଜ ମୁଣ୍ଡ କୁଣ୍ଡଉଥିବେ, ମନେ ପକାଉଥିବେ, ମନେ ବି ପଡ଼ୁନଥିବ। ତ ଆଉ ଗୋଟେ କଥା, ସବୁଠୁ ବଡ଼ କଥା, ଆମେ ଘର ବସି ସପିଂ କରିବାର ବହୁତ ହେଲେ ଆଉ ଆମେ ବାହାରକୁ ଯିବା ପାଇଁ ଜମା ଚାହୁଁନୁ। ଘର ଭିତରେ ସପିଂ କରିବା ପାଇଁ ଆମେ ବହୁତ ଜିନିଷ ଅଛି, ଫ୍ଲିପକାର୍ଟ ଅଛି, ଆମାଜନ୍ ଅଛି, ସ୍ନାପଡିଲ୍ ଅଛି, ବହୁତ କିଛି। ଆଉ ଯେତେବେଳେ ଆପଣ ସପିଂ କରୁଛନ୍ତି କିଛି ବି ସାଇଟ୍ରୁ, ସବୁବେଳେ ନିରାପଦ ସାଇଟ୍ରୁ ସପିଂ କରନ୍ତୁ। ଆମାଜନ୍, ଫ୍ଲିପକାର୍ଟ, ଇବେ, ଏମାନେ ସବୁ ବହୁତ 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 ଏମାନଙ୍କ ଉପରେ ବହୁତ ଭରସା ଅଛି। ଫେସବୁକ୍ରେ ଆପଣ ବେଳେବେଳେ ବହୁତ ସାଇଟ୍ ଥିବ, ଏତେ ପରସେଣ୍ଟ ଡିସକାଉଣ୍ଟ ଅଛି, ଏଟା ଡିସକାଉଣ୍ଟ ଅଛି, ଏଠି ସପିଂ କରନ୍ତୁ। କେବେ ବି ସେପରି କାମ କରନ୍ତୁ ନାହିଁ। ଆଉ ସବୁବେଳେ ଆପଣଙ୍କର ଯେଉଁ ସାଇଟ୍ ବି ଷ୍ଟାର୍ଟ ହେଉଛି, ସପିଂ ସାଇଟ୍ ହଉ, ଯାହା ବି ହଉ, ଟ୍ରାଞ୍ଜାକ୍ସନ୍ ସପିଂ ଯାହା ବି କରନ୍ତୁ, ଆଉ ଯେତେବେଳେ ଅନଲାଇନ୍ ରିଚାର୍ଜ କରୁଛନ୍ତି, ସିକ୍ୟୋର ୱାଲେଟ୍ ଅନୁସାରେ କରନ୍ତୁ। ଯେଉଁ ୱାଲେଟ୍ ସିକ୍ୟୋର ଅଛି, ଆପଣ 100% କନଫର୍ମ ଏ ୱାଲେଟ୍ କୌଣସି ଯିବନି। ପେଟିଏମ୍ ହଉ, ଫୋନ୍ପେ ହଉ, ତେଜ ହଉ, କିଛି ବି ଫ୍ରି ଚାର୍ଜ ହଉ, ସେ ୱାଲେଟ୍ ରିଚାର୍ଜ କରନ୍ତୁ। କୌଣସି ସାଇଟ୍ ଆରମ୍ଭରୁ HTTP ପରିବର୍ତ୍ତେ HTTPS ଲେଖା ହେଇଛି କି ନାହିଁ ଦେଖନ୍ତୁ, ଠକାମିର ଶିକାର ହୋଇପାରନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କର ଇଣ୍ଟରନେଟ୍ ସବୁବେଳେ ଅପଡ଼େଟ୍ ରଖନ୍ତୁ, ଆପଣ ସଫ୍ଟୱେୟାର, ଆପଣଙ୍କ ଫୋନ୍ ହଉ, କମ୍ପ୍ୟୁଟର ହଉ। କାରଣ ଯେତେବେଳେ ସଫ୍ଟୱେୟାର ଅପଡ଼େଟ୍ ଆସେ, ମାନେ ତାର କିଛି ଫିକ୍ସ ହେଇଥାଏ। ଯେତିକି ଭୁଲ ଥାଏ, ଆଣ୍ଡ୍ରଏଡ଼୍ 6.0ର ଯେତିକି ଭୁଲ ଥାଏ, ଆଣ୍ଡ୍ରଏଡ଼୍ 7.0ର ସେ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା ହୋଇଥାଏ। ଆଣ୍ଡ୍ରଏଡ଼୍ 7.0ର ଯେତିକି ଭୁଲ ଥାଏ, 8.1 ଓ ଯେତେବେଳେ ଆସିଲା ଓରିଓ, ତାଠୁ ଭଲ ସିକ୍ୟୁରିଟି ପ୍ୟାଚରେ ଆସିଥାଏ। ହଁ, ବଗ୍ ଫିକ୍ସ ହେଇଥାଏ, ପରଫର୍ମାନ୍ସ ଇମ୍ପ୍ରୁଭ୍ ହେଇଥାଏ କି ନ ହେଇଥାଏ, ସେଟା ଆପଣଙ୍କ ମୋବାଇଲ ଉପରେ ଡିପେଣ୍ଡ କରେ, କିନ୍ତୁ ବହୁତ କିଛି ବଗ୍ସ ଫିକ୍ସ ହେଇଥାଏ। ତ ଆପଣ ସବୁବେଳେ ଲେଟେଷ୍ଟ ସଫ୍ଟୱେୟାର ଭର୍ସନ୍, ଆଣ୍ଡ୍ରଏଡ଼୍ ହଉ, ୱିଣ୍ଡୋ ହଉ, iOS ହଉ, ଯାହା ବି ହଉ, ଆମାଜନ୍ ଫାୟାର ଷ୍ଟିକ୍ ହଉ, ଯାହା ବି ହଉ, ଆପଣ ସବୁବେଳେ ଅପଡ଼େଟ୍ ରଖନ୍ତୁ, କାରଣ ଏହାଦ୍ୱାରା ଆପଣ ଲେଟେଷ୍ଟ ସିକ୍ୟୁରିଟିର ସୁବିଧା ଉଠାଇ ପାରିବେ। ତ ଆଉ କିଛି ବି ନାହିଁ, କାରଣ ଇଣ୍ଟରନେଟ୍ ବିନା ଆମେ ଦୈନନ୍ଦିନ ଜୀବନ ସମ୍ପର୍କରେ ଚିନ୍ତା କରିବା ହିଁ ମୁସ୍କିଲ ହେଇଗଲା। ଆମକୁ ସେତେବେଳେ ଲାଗେ ଯେତେବେଳେ ଇଣ୍ଟରନେଟ୍ ସରିଯାଏ, ଆମକୁ ବହୁତ କଷ୍ଟ ଲାଗେ। ତ ଯଦି ଭିଡ଼ିଓ ହେଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ପାରୁଛନ୍ତି କିଛି କମେଣ୍ଟ କରନ୍ତୁ। ଆଉ ଯଦି ବେଶୀ ଭଲ ଲାଗିଛି, ତାହେଲେ ଭିଡ଼ିଓ ସାଙ୍ଗସାଥି ଯିଏ ବି ଇଣ୍ଟରନେଟ୍ ୟୁଜ୍ କରୁଛି, ଯିଏ ବି କ'ଣ, ସମସ୍ତେ ଇଣ୍ଟରନେଟ୍ ୟୁଜ୍ କରୁଥିବେ, ତ ସେମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଦେଖା ପୁଣି ଏମିତି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ଭିଡ଼ିଓରେ। ସେଥିପାଇଁ ଆପଣ ଶୁଭ ରହୁ।